ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବରା। ମୁଁ ବରା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, କେମିତି ପ୍ରସ୍ତୁତ କରୁଛି ତା ଦେଖିନେବା। ଏଇଟା ଢେଙ୍କାନାଳ ପ୍ରସିଦ୍ଧ ବରା ଭଳି ମୁଁ ପ୍ରସ୍ତୁତ କରିବି। ଦେଖିବା। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଯେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆସନ୍ତୁ ଦେଖିବା ମୋ ବରାର ରେସିପି।
ଦେଖନ୍ତୁ, ମୁଁ ବିରି ବରା ପାଇଁ ମୁଁ ନେଇଛି ଏଥିରେ 1 କପ ବିରିକି ବାଟିକି ରଖିଛି। ତାକୁ ମୁଁ ଏମିତି ଏମିତି ପୁରା ଟିକେ 2 ମିନିଟ୍ ପୁରା ଫେଣି ଦେଇଛି। ଏମିତି ଏମିତି ଗୋଳେଇକି ଫେଣି ଦେଇକି ତାକୁ 5 ମିନିଟ୍ ଛାଡ଼ିଦେବେ। ପୁରା 5 ମିନିଟ୍ ଛାଡ଼ିଦେଲା ପରେ ଦେଖିବେ ଏମିତି ପୁରା ବଢ଼ିଆ ସେ ଫୁଲିଯିବ। ତା ସହିତ ସୁଜିକି ଏଇଠି ଗୋଟେ ଇମ୍ପୋର୍ଟାନ୍ସ କଥା ଯେ କି ସୁଜିକି ଆପଣ ଆଗରୁ ଗୋଳେଇବେନି, ସାଙ୍ଗେ ସାଙ୍ଗେ ବରା ତିଆରି କରିବେ ତ ସଡ଼ନ୍ ଗୋଳେଇବେ, ଯେଉଁଟାକି ବରାଟି ଆମର ମୁସମୁସ ହେବ, ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ବରାଟା ବି ଦେଖିବାକୁ ସୁନ୍ଦର ହେବ, ଖାଇବାକୁ ବି ବହୁତ ବଢ଼ିଆ। ଆଗରୁ ଯଦି ସୁଜି ଗୋଳେଇ ଦେବେ ତାହେଲେ କ'ଣ ଯେ ବରାଟା କାଦୁଆ କାଦୁଆ ହେଇଯିବ, ଫୁଲିଯିବ, ମାନେ ସୁଜି ଗୁଡ଼ାକ ଫୁଲିଯିବ, ତା ଦେହରେ ମୋଟା ମୋଟା ଲାଗିବ, ଭଲ ଲାଗିବନି। ଆପଣ ସାଙ୍ଗେ ସାଙ୍ଗେ ସୁଜି ଗୋଳେଇବେ। ଦେଖନ୍ତୁ, ମୁଁ ଏଇଥିରେ 2 କପ୍ 2 ଚାମଚ ସୁଜି ନେଉଛି। ଦେଖନ୍ତୁ, ତା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି ପିଆଜ, ମୁଁ 2ଟା ପିଆଜକୁ କାଟିକି ରଖିଛି ସରୁ ସରୁ କରିକି। ଏଠି ଧନିଆ ପତ୍ର କିଛି ରଖିଛି, ମୁଁ କିଛି ଭେରସୁଙ୍ଗା ପତ୍ର ରଖିଛି, କଞ୍ଚା ଲଙ୍କା 3ଟାକୁ କାଟିକି ରଖିଛି। ମୁଁ ଏଠି ଲୁଣ ନେଇଛି ଆଉ ଜିରା ନେଇଛି। ଦେଖନ୍ତୁ, ଏଥିରେ ଜିରା ପକାଇଲେ ଯେଉଁ ବରାର ଟେଷ୍ଟଟି ବହୁତ ବଢ଼ିଆ ଆସେ। ମୁଁ ଏସବୁ ଜିନିଷକୁ ଏବେ ଗୋଳେଇ ଦେବି। ଦେଖନ୍ତୁ, ସବୁ ଜିନିଷ ପକାଇଲା ପରେ ମୁଁ ଏମିତି ତାକୁ ଗୋଳେଇ ଦେବି। ସବୁ ଜିନିଷ ମିଶାଇ ଦେଇକି ଆଉ ଟିକେ ଆମେ ଭଲ ଭାବରେ ଫେଣ୍ଟି ଦେବା। ଏଇଠି ମୁଁ ରିଫାଇନ୍ ତେଲ ଗରମ କରିଛି। ଏବେ ଆମେ ବରାକୁ ଛାଣି ନେବା। ଦେଖନ୍ତୁ, ତେଲ ମୋର ଏବେ ତାତିଗଲାଣି। ମୁଁ ଏଠି ଟିକେ ପାଣି ହାତ ହେଇଯିବି। ପାଣି ହାତ ହେଇକି ମୁଁ କ'ଣ କରିବି, ଡାଇରେକ୍ଟ ଏମିତି ଧରିବି ବରାକୁ। ମୁଁ ଗୋଟେ ହାତରେ କରିବି। ଦେଖନ୍ତୁ, ଏମିତି ଧରିବେ, ଧରିକି ଏମିତି ତା ଭିତରେ ଟିକେ ଗାତ କରିଦେବି। ଗାତ କରିକି ମୁଁ ବରାକୁ ଛାଡ଼ିଦେବି। ଏମିତି ଗାତ କରିକି ବରାକୁ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଏବେ ବରା ଗୁଡ଼ିକ ହେଇଯାଇଛି। ତାକୁ ବେଶୀ ଆମେ ତତେଇବାନି, ଏବେ କାଢ଼ି ନେବା। ବଢ଼ିଆ ସେ ଫୁଲିଛି ସବୁ ଯାକ ବରା। ଆମେ ତାକୁ ଗୋଟେ ପେପରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ବରା ସବୁ କରିନେଇଯାଇଛି। କେତେ ସ୍ପଞ୍ଜ ଅଛି ବରାଟା ଦେଖନ୍ତୁ, ବଢ଼ିଆ ସେ ଅଛି, କେତେ ପୁରା ପଚ ପଚ ହେଉଛି, ରଡ଼ ରଡ଼ ପୁରା ଲାଗିବ। ଆପଣଙ୍କୁ ପାଖରେ ଥିଲେ ଆବାଜ ପୁରା ଜାଣିପାରିଥାନ୍ତେ। ଆପଣ କରିକି ଜାଣିପାରିବେ ତା'ର ଆବାଜଟା କେତେ ସୁନ୍ଦର ଆସୁଛି। ଏବେ ଦେଖନ୍ତୁ, ମୁଁ ବରା ପାଇଁ ରଖିଛି, ତା ସହିତ ତରକାରୀ ରଖିଛି, ଆଳୁଦମ ରଖିଛି, ମଟର ତରକାରୀ ରଖିଛି। ଏବେ ଆମେ ତାକୁ ଖାଇବା ପ୍ରସ୍ତୁତ ହେଇଗଲା। କିନ୍ତୁ ବହୁତ ବଢ଼ିଆ ବରା ହେଇଛି। ଏହି ପ୍ରୋସେସ୍ରେ କରିବେ, ବଢ଼ିଆ ବରା ହେବ। ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଇଛି।